ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କୁ ନାଇସ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ପିଲାମାନେ, ତୁମ କାଉନସିଲ୍ ପରୀକ୍ଷାକୁ ଆଖି ଆଗରେ ରଖି ତୁମର ଏଜୁକେସନ୍ରେ ଆମେ କିଛି ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ନେଇ ଆସିଛୁ। ପ୍ରିଭିୟସ୍ ଲେକ୍ଚର ମାନଙ୍କରେ ତୁମେ ପିଲାମାନେ ଦେଖିଥିବ, ପ୍ରିଭିୟସ୍ ସବଜେକ୍ଟରେ ତୁମର 90% ପାଖାପାଖି ସିଲେକ୍ସନ୍ ବାଜୁଛି ନାଇସ୍ ଟ୍ୟୁଟୋରିଆଲ ତରଫରୁ ଯେଉଁଟା ପ୍ରୋଭାଇଡ଼ ତୁମକୁ କରାହେଉଛି। ତ I think education chapter ମଧ୍ୟ ତୁମ ପାଇଁ ହେଲ୍ପଫୁଲ୍ ରହିବ। ଚାଲ, ସମୟ ନଷ୍ଟ ନକରି ଏବେ ଆରମ୍ଭ କରିବା।
और अभी तो रुको, क्लाइमैक्स अभी बाकी।
ପ୍ରଥମ କ୍ୱେଶ୍ଚନ୍ ରହୁଛି ପିଲାମାନେ, ଥର୍ନଡାଇକଙ୍କ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ପରୀକ୍ଷା। ସେକେଣ୍ଡ କ୍ୱେଶ୍ଚନ୍ ରହୁଛି, ଗୋପବନ୍ଧୁ ଦାସଙ୍କ ସ୍ଥାପିତ ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ଆଲୋଚନା କର। ପିଲାମାନେ, ନୋଟ୍ କରୁଛ ତ? ହଉ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିକ୍ଷଣର ଧାରଣା ଉଦାହରଣ ସହ ବୁଝାଅ ଓ ଏହାର ବୈଶିଷ୍ଟ୍ୟ କ'ଣ ଲେଖ। ନେକ୍ସଟ କ୍ୱେଶ୍ଚନ୍ ଯିବା, ପ୍ରାଥମିକ ଶିକ୍ଷାର ସାର୍ବଜନୀନ କାରଣ ନିମନ୍ତେ ଗ୍ରହଣ କରାଯାଇଥିବା ପଦକ୍ଷେପ ଆଲୋଚନା କର। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷକ ପ୍ରୟୋଗ କରୁଥିବା କୌଣସି 7ଟି ଅଭିପ୍ରେରଣା ଆଲୋଚନା କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ତୁମ ସ୍କ୍ରିନ୍ ଉପରେ ଆସୁଛି। ଦେଖ, ମ୍ୟାଥମେଟିକ୍ସଟା, ଯାହାର କି ତୁମେ କ'ଣ ଡିଫାଇନ୍ କରିବ? ମାଧ୍ୟ ନିର୍ଣ୍ଣୟ କର। ଯାହାର ଫ୍ରିକ୍ୱେନ୍ସି ଦେଇଛି, ଟୋଟାଲ୍ 36 ଅଛି। ତ ଏଇ କ୍ୱେଶ୍ଚନ୍ରେ ମାଧ୍ୟ ନିର୍ଣ୍ଣୟ କର। ତ ପିଲାମାନେ, ମ୍ୟାଥମେଟିକାଲ ଯେଉଁଟା କ୍ୱେଶ୍ଚନ୍ ପଡ଼ୁଛି, ତ ଏଇଟା ଆସିପାରେ ବୋଲି କିଛି ଠିକ୍ ନାହିଁ, ଏଇ ଟାଇପ୍ର ଆସିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା, ରୋସୋଙ୍କର ଶିକ୍ଷା ସମ୍ପର୍କିତ ଧାରଣା ଗୁଡ଼ିକ ବର୍ଣ୍ଣନା କର। ନେକ୍ସଟ, ପରିବେଶ ପ୍ରଦୂଷଣର କାରଣ ଗୁଡ଼ିକ ବର୍ଣ୍ଣନା କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜାତୀୟ ସଂହତିର ବିକାଶ ନିମନ୍ତେ ବିଦ୍ୟାଳୟରେ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକୁ ଆଲୋଚନା କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପରିବେଶ ଶିକ୍ଷା ପ୍ରଦାନ ପାଇଁ ପାଠ୍ୟକ୍ରମ ସମ୍ପର୍କିତ କାର୍ଯ୍ୟକ୍ରମ ଗୁଡ଼ିକ ଆଲୋଚନା କର। ଏବଂ ଶେଷ କ୍ୱେଶ୍ଚନ୍ ଦେଖିବା, ଶିକ୍ଷାରେ ସୂଚନା ପ୍ରଯୁକ୍ତିରେ 3ଟି ଅପକାରିତା ଉଲ୍ଲେଖ କର। ତ ପିଲାମାନେ, I Hope କି ଏ ଭିଡ଼ିଓଟା ତୁମ ପାଇଁ ହେଲ୍ପଫୁଲ୍ ରହିବ। ସୋ ଭିଡ଼ିଓଟି ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। So thank.